କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ବଜେଟ୍ ଆସିଛି, ସେଥିରେ କୌଣସି ଦିଶାହୀନ ନାହିଁ। ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ବର୍ତ୍ତମାନ ଗୋଟେ ଗୁରୁତର ଆର୍ଥିକ ଚାପ ଦେଇ ଗତି କରୁଛି। ଏ ବଜେଟ୍ ସେଇଟା ଇଣ୍ଡିକେଟ୍ କରୁଛି ଯେ ବିଗତ 3 ବର୍ଷର ବଜେଟ୍କୁ ଯଦି ଆମେ ବିଶ୍ଳେଷଣ କରିବା, ସେମିତି ବଜେଟ୍ର ସାଇଜ୍ରେ ଗୋଟେ ବଡ଼ ପରିବର୍ତ୍ତନ ଘଟିନି। କିନ୍ତୁ ଗତ ନିର୍ବାଚନ ସମୟରେ ଯେଉଁ ପ୍ରକାର ଭୋଟ ବ୍ୟାଙ୍କର ବେସ୍କୁ ବଢ଼େଇବା ପାଇଁ ସରକାର ଯେଉଁ ପ୍ରକାର ସ୍କିମ୍ ସବୁ କରିଥିଲେ, କାଳିଆ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା, ତାର ଗୋଟେ ବଡ଼ ଚାପ ଏ ବଜେଟ୍ ଉପରେ ପଡ଼ିଛି। ଏବଂ ଦେଖିବେ, ଯେଉଁ କାଳିଆ ପାଇଁ ବିଗତ ବଜେଟ୍ରେ ଯେଉଁ ଅର୍ଥ ବରାଦ କରାଯାଇଥିଲା, ତା ମଧ୍ୟ ଗୋଟେ ଭେଳିକି ହେଇଛି। ଚଳିତ ବଜେଟ୍ରେ ତାର ଆକାର କମିଯାଇଛି। ତେଣୁ ବର୍ତ୍ତମାନ କେବଳ ଭୋଟ ବ୍ୟାଙ୍କକୁ, ରାଜ୍ୟର ସର୍ବାଙ୍ଗୀନ ବିକାଶ ଅପେକ୍ଷା ଭୋଟ ବ୍ୟାଙ୍କର ପରିସରକୁ ବୃଦ୍ଧି କରିବା ପାଇଁ ଯେଉଁ ପ୍ରକାର କୌଶଳ ଅବଲମ୍ବନ କରାଯାଉଛି, ଇଏ ରାଜ୍ୟର ଅର୍ଥନୀତି ଉପରେ ଗୋଟେ ବଡ଼ ଚାପ ପକାଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ରାଜ୍ୟର ଅଭିବୃଦ୍ଧି ହାରକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଅଭିବୃଦ୍ଧି ସ୍ଲୋ ହେଇଛି। ଏକଥା ଇକୋନୋମିକ୍ ସର୍ଭେ ରିପୋର୍ଟରେ ସ୍ୱୀକାର କରାଯାଇଛି, ଖୋଲାଖୋଲି ଭାବରେ ଇଣ୍ଡିକେଟ୍ କରାଯାଇଛି। ଏବଂ ଏ ବାବଦରେ ସରକାର ଯେଉଁ ସଫେଇ ଦେଉଛନ୍ତି ଯେ ଆପଣଙ୍କର ଯେଉଁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଇଥିଲା ଏବଂ ଅନ୍ୟ ବିପର୍ଯ୍ୟୟ କଥା ଯେଉଁ ସୂଚନା ଦିଆଯାଇଛି, ସେ ଏକ ସାମୟିକ ଘଟଣା ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ଅର୍ଥନୀତି ଚାପଗ୍ରସ୍ତ, ଏକଥା ଖୋଲାଖୋଲି ଭାବରେ ବର୍ତ୍ତମାନ ସ୍ୱୀକାର କରିବାକୁ ପଡ଼ିବ। ଏବଂ ବେକାରୀ ସମ୍ପର୍କରେ ଯେଉଁ ତଥ୍ୟ ଆସିଛି, ସେ ମଧ୍ୟ ଆହୁରି ଉଦ୍ବେଗଜନକ। ବିଧାନସଭାରେ ସରକାର ସ୍ୱୀକାର କରିଛନ୍ତି ଯେ ଓଡ଼ିଶା ହେଉଛି ଏକ ନମ୍ବର ବେକାରୀରେ, ବେକାରୀ ଦୃଷ୍ଟିରୁ ଏକ ନମ୍ବର ଏବଂ ଆର୍ଥିକ ମାନ୍ଦାବସ୍ଥା ବର୍ତ୍ତମାନ ଓଡ଼ିଶାରେ ଦେଖାଦେଇଛି। ଏସବୁକୁ ଦେଖିବାକୁ ଗଲେ ବଜେଟ୍ ସେଭଳି କୌଣସି, ସବୁଠୁ ବଡ଼ କଥା ହେଲା ନୂତନ ନିଯୁକ୍ତି ସମ୍ପର୍କରେ ମଧ୍ୟ କୌଣସି ଦିଗ୍ଦର୍ଶନ ନାହିଁ ବଜେଟ୍ରେ। ତେଣୁ ଆକୁ ଏକ ନୈରାଶ୍ୟଜନକ ସ୍ଥିତି ଓଡ଼ିଶାରେ ସୃଷ୍ଟି ହୋଇଛି ବୋଲି କୁହାଯିବ। ଏବଂ ଆର୍ଥିକ ମାନ୍ଦାବସ୍ଥାକୁ ନେଇକି ଯେଭଳି ଭାବରେ ଶସ୍ତା ଯୋଜନା ସବୁ କରାଯାଉଛି ଭୋଟ ବ୍ୟାଙ୍କର ପରିସରକୁ ବୃଦ୍ଧି କରିବା ପାଇଁ, ଏ ବାବଦରେ ଯଦି କୌଣସି ପୁନର୍ବିଚାର କରାନଯାଏ ଏବଂ ସରକାର ତାଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ନ କରନ୍ତି, ଭୋଟ ବ୍ୟାଙ୍କ ଅପେକ୍ଷା ରାଜ୍ୟର ବିକାଶ ହେଉଛି ସବୁଠୁ ବଡ଼ କଥା। ଏବଂ ସେ ବାବଦରେ ଯଦି କୌଣସି ପରିକଳ୍ପନା କରାନଯାଏ ଏବଂ ଗୋଟେ ଦୂରଦୃଷ୍ଟି ନ ରୁହେ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତି ଯେଭଳି ଭାବରେ ଋଣ ଅବସ୍ଥା ଦେଖିବେ, 1,00,000 କୋଟି ଟଙ୍କାରେ ବର୍ତ୍ତମାନ ଓଡ଼ିଶାର ଋଣ ପଡ଼ିଲାଣି। ତେଣୁ ଏ ସବୁକୁ ଯଦି ଆମେ ଦେଖିବା, ଓଡ଼ିଶା ବର୍ତ୍ତମାନ ଓଡ଼ିଶାର ଅର୍ଥନୀତି ଚାପଗ୍ରସ୍ତ ଏବଂ ଓଡ଼ିଶାର ଯୋଜନା ଏକ ନୈରାଶ୍ୟଜନକ ସ୍ଥିତିରେ ଗତି କରୁଛି ବୋଲି ଆମେ କହିପାରିବା।